ମୋ ଦାଦା ହେରିକା ଆମ ବନ୍ଧୁ ଅଛନ୍ତି ଏଠି, ସେ ତାଙ୍କ ସାଙ୍ଗେ ଯାଇକି ଥିଲେ। ଏମିତି ବୁଲିବାକୁ ଯାଇଥିଲେ ଆମ ଘରକୁ, ସେଇଠୁ ହେଲା ଆମର କଣ୍ଟାକ୍ଟ ହେଇକି ଭଲ ପାଇବା ହେଇକି ଆମେ ଆସି, ମୁଁ ବାପା ମାଆଙ୍କର ଗୋଟେ ଝିଅ, ଆସିକି ତାଙ୍କ ସାଙ୍ଗେ ଲଭ୍ ମ୍ୟାରେଜ୍ କରିକି ରହିଛି। ହଁ, ବାହାଘର ହେଇକି ଏଠି ଆସିକି। ନା ନା, ସେତେବେଳେ ସେମିତି କିଛି ନଥିଲା, ସେମିତି କିଛି ନଥିଲା। ଆମେ ସେମିତି ସେ ଭଲରେ ସେମିତି ଯେତେବେଳେ ଝିଅ ଆସିଲା ଦିନଠୁ ଏମିତି ଇଏ ହେଉଛନ୍ତି। ସେ ଯାଇକି ସିଆଡ଼େ ଆମକୁ ଏମିତି ପଚରା ଉଚରା ନାହିଁ ନା କିଛି ନାହିଁ। ଜାଣିଲା ପରେ ଆମେ ତାକୁ କହିଲାଠୁ ସେ ଘରେ ବାଡ଼ିଆ ପିଟା ଭଙ୍ଗାତୁଟା କଲେ। ହେଲା, ସେ ଝିଅ ସାଙ୍ଗେ ତ ଯାଇକି ରହିନାହାନ୍ତି, ଆଉ ସେ ଝିଅ ତ ନେଇକି ତାକୁ ରହିଛି, ଆଉ ତାକୁ ଆମେ କ'ଣ କରିବୁ କହୁନ ସାର୍? ସେ ଝିଅ କେଉଁଠି? ଏଇଠିକାର ଝିଅ ସେ, ତାଙ୍କ ଘର ସେ ବାଲିକୁଦା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ ମୋ ସହିତ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇଛନ୍ତି। ବିକ୍ରମ, ଦିନେଶଙ୍କର ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଲିଜା ଦୁଇ ଦୁଇଟି ବିବାହିତ ବ୍ୟକ୍ତିଙ୍କର ପରିବାରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଲେ, କେମିତି ବିବାହିତ ବ୍ୟକ୍ତିମାନଙ୍କୁ ଏ ଭଲ ପାଉଥିଲେ, ଯାହାଫଳରେ ଦୁଇ ଦୁଇଟି ପରିବାର ଆଜି ସମ୍ପୂର୍ଣ୍ଣ ନଷ୍ଟ।
ଦେଖନ୍ତୁ, ସତ୍ୟବ୍ରତ ହତ୍ୟାକାଣ୍ଡ ଘଟଣା ଯେତେ ପଦାକୁ ଆସୁଛି, ଯେତେ ଖୋଲି ହେଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଟିକେ ବୁଝାଇ ଦେବା ପାଇଁ ଚାହିଁବି ଯେ କେମିତି ଦୁଇ ଦୁଇଟା ପରିବାର ନଷ୍ଟ ହୋଇଗଲା, ଜଣଙ୍କର ଜୀବନ ଗଲା ଏବଂ ଏ ଯେଉଁ ପୁରା ଗୋଲକ ଧନ୍ଦା ରହିଛି, ଏ ଗୋଲକ ଧନ୍ଦା କେମିତି ବଡ଼ ରୋଚକ। ଆପଣ ଦେଖୁଛନ୍ତି ମଝିରେ ଏଇ ଯେଉଁ ଝିଅଙ୍କର ଫଟୋ ରହିଛି, ଇଏ ହେଉଛନ୍ତି ଲିଜା। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯିଏ ପ୍ରାଣ ହରାଇଛନ୍ତି ସିଏ ହେଉଛନ୍ତି ସତ୍ୟବ୍ରତ ଏବଂ ତାଙ୍କୁ ଯିଏ ହତ୍ୟା କରିଛନ୍ତି କୁହାଯାଉଛି ସିଏ ହେଉଛନ୍ତି ଦିନେଶ। ଇଏ ତିନି ଜଣ ଅର୍ଥାତ୍ ଗୋଟିଏ ପ୍ରେମ ସମ୍ପର୍କରେ ଥିଲେ, ମାନେ ଦିନେଶ ବି ଲିଜାଙ୍କୁ ଭଲ ପାଉଥିଲେ, ସତ୍ୟବ୍ରତ ବି ଲିଜାଙ୍କୁ ଭଲ ପାଉଥିଲେ, ଆଉ ଲିଜା ବି ସ୍ୱୀକାର କରିଛନ୍ତି ଯେ ସେ ଦୁଇ ଜଣଙ୍କୁ ଭଲ ପାଉଥିଲେ। ଇଏ ହେଉଛି ସବୁଠୁ ରୋଚକ କଥା। ଏବଂ ୟା ପର କଥା ହେଉଛି, ଆହୁରି ରୋଚକ କଥା ହେଉଛି ଯେ ଦିନେଶ କେବଳ ଲିଜାଙ୍କୁ ଭଲ ପାଉନଥିଲେ, ଦିନେଶ ପୂର୍ବରୁ ବିବାହ ହେଇଛନ୍ତି ଏବଂ ସେ ବିବାହ ବି ଲଭ୍ ମ୍ୟାରେଜ, ମାନେ ପ୍ରେମ ବିବାହ। ଏବଂ ସେ ପ୍ରେମ ବିବାହ ଦିନେଶଙ୍କ ପତ୍ନୀ ମାମାଲିଙ୍କୁ କରିଥିଲେ, ବା ଦିନେଶ ନିଜ ପତ୍ନୀ ଯେଉଁ ମାମାଲି, ତାଙ୍କର ଦୁଇ ଜଣଙ୍କର 10 ବର୍ଷ ହେଲାଣି ବାହାଘର ସରିଛି ଏବଂ ସେମାନେ ପ୍ରେମ ବିବାହ କରିଥିଲେ। ତାଙ୍କର ଗୋଟେ ଝିଅଟିଏ ମଧ୍ୟ ଅଛି। ଏବଂ ୟାରି ଭିତରେ ଦିନେଶଙ୍କର ସମ୍ପର୍କ ଲିଜାଙ୍କ ସହିତ ରହିଲା ଏବଂ ଲିଜାଙ୍କ ସହିତ ସମ୍ପର୍କ ବଢ଼ିବା ପରେ ସେ ନିଜ ପତ୍ନୀଙ୍କୁ ଅଣଦେଖା କଲେ, ପିଲାଙ୍କୁ ଅଣଦେଖା କଲେ ବା ପରିବାର ସହିତ ତାଙ୍କର ସମ୍ପର୍କକୁ ଧୀରେ ଧୀରେ ଦୂରେଇ ଦେଲେ। ଏପଟେ କ'ଣ ହେଇଛି ନା ଲିଜାଙ୍କର ସତ୍ୟବ୍ରତଙ୍କ ସହିତ ବି ସମ୍ପର୍କ ବଢ଼ିଲା ଏବଂ ଖାଲି ସେତିକି ନୁହେଁ, ସତ୍ୟବ୍ରତ ବି ବିବାହିତ, ତାଙ୍କର ବି ପତ୍ନୀ ଅଛନ୍ତି, ପରିବାର ରହିଛି। ତେଣୁ ମୋଟାମୋଟି ଭାବରେ ଇଏ ସବୁ କଥା ଲିଜା ଜାଣିଥିଲେ କି ନାହିଁ ସେ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଏଇ ଯେଉଁ ହତ୍ୟାକାଣ୍ଡ, ଏଇ ଯେଉଁ ଘଟଣା ଘଟିଲା, ଏ ଘଟଣା ବେଳେ ଦିନେଶ ଯେତେବେଳେ ଲିଜାଙ୍କ ସହିତ ପ୍ରେମ ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ସତ୍ୟବ୍ରତଙ୍କ ସହିତ ତାଙ୍କର ସମ୍ପର୍କ ହେବା ପରେ ସେତେବେଳେ ଦିନେଶ ଧୀରେ ଧୀରେ ଅନୁଭବ କଲେ ଯେ ଲିଜା ତାଙ୍କଠାରୁ ଦୂରଉଛନ୍ତି ଏବଂ ବାରମ୍ବାର ଫୋନ୍ କଲ୍ କରୁଥିଲେ, ଆଗରୁ ଭିଡ଼ିଓ କଲ୍ କରୁଥିଲେ ଏବଂ ଫୋନ୍ କଲ୍ ଆଉ ଭିଡ଼ିଓ କଲ୍ ସତ୍ତ୍ୱେ କିନ୍ତୁ ଗୋଟେ ସମୟ ଆସିଲା ଯେଉଁଠି ସତ୍ୟବ୍ରତଙ୍କ ସହିତ ସମ୍ପର୍କ ବଢ଼ିଲା ଲିଜାଙ୍କର ଏବଂ ସିଏ ଆଉ ଆଙ୍କର ଦିନେଶଙ୍କର ଫୋନ୍ କଲ୍ ଆଉ ଭିଡ଼ିଓ କଲ୍ ଉଠେଇଲେ ନାହିଁ। ସେଇ ଘଟଣା ଦିନ ଅର୍ଥାତ୍ ରବିବାର ଦିନ ବହୁତ ଥର କଲ୍ କରିଥିଲେ ବି ଦିନେଶ, ତାକୁ ଲିଜା ଆଉ ଉଠେଇ ନଥିଲେ, ଆଟେଣ୍ଡ କରିନଥିଲେ, ଯେଉଁଥିପାଇଁ ଦିନେଶ ରାଗିଗଲେ ଏବଂ ରାତି ଅଧରେ ଲିଜାଙ୍କ ଘରେ ପହଞ୍ଚିଲେ। ଏବଂ ଏହାପରେ ଯେତେବେଳେ ଘରେ ପହଞ୍ଚିଲେ ସେ ଦେଖିଲେ ଯେ ଲିଜା ସତ୍ୟବ୍ରତଙ୍କ ସହିତ ଗୋଟେ ପ୍ରକାର ଆପତ୍ତିଜନକ ସ୍ଥିତିରେ ଅଛନ୍ତି। ସେଇଠୁ ଦିନେଶଙ୍କର ରାଗ ବଢ଼ିଗଲା ବୋଲି ଦିନେଶଙ୍କର କହିବା କଥା, ଯାହା ସେ ପୋଲିସକୁ କହିଛନ୍ତି। ଏବଂ ସେମାନେ ଦୁଇ ଜଣଙ୍କୁ ଆଗୁଆ ଘରୁଆ ଘରରେ ଯେଉଁ ରୁମ୍ରେ ଥିଲେ ଆଗୁଆ କବାଟ ଦେଇଦେଲେ ଏବଂ ପାଖ ରୁମ୍କୁ ଯାଇକି ଛୁରୀ ଆଣିକିରି ସେ ସତ୍ୟବ୍ରତଙ୍କୁ ଭୁସିଲେ ବା ହତ୍ୟା କଲେ। ଏହି ସମୟରେ ସତ୍ୟବ୍ରତଙ୍କ ସହିତ ଦିନେଶଙ୍କର ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ୟା ପରେ ଦିନେଶ ଦୌଡ଼ିକିରି ପଳେଇଥିଲେ। ଯେତେବେଳେ ଲିଜା ଡାକିଲେ ପଡ଼ୋଶୀମାନଙ୍କୁ, ସେତେବେଳେ ଦିନେଶ ପଳେଇଥିଲେ ଏବଂ ସତ୍ୟବ୍ରତଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଆଗଲା ହସ୍ପିଟାଲ। ତ ମୋଟାମୋଟି କଥା ହେଉଛି ଏଇ ଯେଉଁ ପଞ୍ଚକୋଣୀୟ ପ୍ରେମ, ମାନେ ଜଣେ ବିବାହିତ, ଦୁଇ ଜଣ ଯାକ ବିବାହିତ ପୁରୁଷ, ଦୁଇ ଜଣଙ୍କର ପତ୍ନୀ ଅଛନ୍ତି, ୟା ସତ୍ତ୍ୱେ ସେମାନେ ସମ୍ପର୍କରେ ରହୁଛନ୍ତି ଆଉ ଜଣେ ଝିଅ ସହିତ। ଇଏ ହେଉଛି ସବୁଠାରୁ ବଡ଼ କଥା। ଏବଂ ଆଉ ଗୋଟେ କଥା ହେଉଛି ଲିଜା ମଧ୍ୟ ଇଏ ଦୁଇ ଜଣଙ୍କୁ ଆଟ୍ ଏ ଟାଇମ୍ କେମିତି ପ୍ରେମ କରୁଛନ୍ତି ବା କହୁଛନ୍ତି ଯେ ମୁଁ ସେମାନେ ଦୁଇ ଜଣଙ୍କୁ ମୁଁ ଭଲ ପାଉଛି, ଇଏ ବି ଗୋଟିଏ କଥା। ତେଣୁ ଏଇ ଯେଉଁ ବହୁ କୋଣୀୟ ପ୍ରେମ ସମ୍ପର୍କ, ପରକୀୟା ପ୍ରୀତି, ଇଏ ହେଉଛି ସବୁ ଅପରାଧର ମୂଳ କାରଣ। ଯେଉଁ ଅପରାଧ ଘଟିଛି ୟା ପଛର ଏଇ ହିଁ କାରଣ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ବିକ୍ରମ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କେଉଁଭଳି ଭାବରେ ଦୁଇ ଜଣ ବିବାହିତ ଯୁବକଙ୍କ ସହିତ କେଉଁଭଳି ସମ୍ପର୍କ ରଖିଥିଲେ ଲିଜା, ଯାହା ଦିନେଶଙ୍କର ପତ୍ନୀ ଅଭିଯୋଗ ଆଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ। ଫୁଡ।